ବିନା ପିଆଜ ରସୁଣରେ ମୁଁ ଏଠି ବନେଇ ନେଇଥିଲି ସ୍ୱାଦିଷ୍ଟ ଗୋଟି ଗୋଟି ହେଇକି ବନେଇ ଯାଇଥିବା ଏହି ମଟର ପଲାଉ। ଯେହେତୁ ମୁଁ ଏଥିରେ ବିନା ପିଆଜ ରସୁଣରେ ବନେଇଛି, ଆକୁ ଓଷା ବ୍ରତ ପୂଜା ସବୁଥିରେ ହିଁ ଖାଇପାରିବେ ବନେଇକିନା। ଆଉ ତା ସାଥିକୁ ମୁଁ ବନେଇ ନେଇଥିଲି ଡାଲମା। ଆପଣ ଯେକୌଣସି ସାଇଡ଼୍ ଆଇଟମ୍ରେ ଖାଇପାରିବେ, ଯେମିତିକି ବୁଟ ଡାଲି ତରକାରୀ, ମଟର ତରକାରୀ, ସବୁଥିରେ ହିଁ ୟାକୁ ଖାଇପାରିବେ। ବହୁତ ଟେଷ୍ଟ ବନିଥିଲା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର। ମୁଁ ସାଗରିକା ପ୍ରଧାନ, ସାଗରିକା ପ୍ରଧାନ କୁକିଂ ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ମଟର ପଲାଉ ବନେଇବା ପାଇଁ ଗୋଟେ ଗ୍ୟାସ୍ ଉପରେ 2 ଚାମଚ ଘିଅ ଦେଇ ଦେଇଥିଲି। ଆଉ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଫୁଟେଇ ଦେଇଥିଲି ଜିରା। ଏଠି ଜିରା ଭଲ ଭାବରେ ଫୁଟିଲା ପରେ ଆମର ଏଠି ମୁଁ ଗୋଟା ମସଲାକୁ ଦେଇ ଦେଇଥିଲି ଡାଲଚିନି, ଏଠି ଲବଙ୍ଗ, ଜିରା ଆଉ କିଛି ନେଇଥିଲି ଗୋଟେ ତେଜପତା, ଆଉ ଆମର ସବୁ ଏଥିରେ ଗୋଟା ମସଲାକୁ ମୁଁ ଦେଇଥିଲି। ତା ସହ ଏଠି ମୁଁ ମଟରକୁ ୟୁଜ୍ କରିନେଇଥିଲି, ଯେମିତି ଫ୍ରେଶ୍ ମଟର, ଇଏ ଫ୍ରେଶ୍ ମଟର ହିଁ ମୁଁ ଏଥିରେ ୟୁଜ୍ କରିଥିଲି। ଆପଣମାନେ ଚାହିଁଲେ ତ ସିଝେଇକି ମଟର ମଧ୍ୟ ଏମିତି ଦେଇପାରିବେ। ମୁଁ ଏ ପୁରା ଫ୍ରେଶ୍ ମଟର ହିଁ ଦେଇଥିଲି। ଆଉ ମଟର ଏଇଟା ଭଲ ଭାବରେ ଭାଜି ହେଇଯାଇଥିଲା ପରେ ମୁଁ ଦେଇଦେଇଥିଲି ଏଠି ଆମର ଚାଉଳକୁ। ମୁଁ ଏଠି ଗୋଟେ ଚାଉଳ ଭିଜେଇକି ରଖିନଥିଲି, ମୁଁ ଚାଉଳକୁ କେବଳ ଧୋଇକିନା ହିଁ ଦେଇଛି। ଏଇ ବାଉଲରେ ହିଁ ମୁଁ ଗୋଟେ ଗିନା ଚାଉଳ ଦେଇଛି। ଆଉ ମୁଁ ଇଏ ବସୁମତୀ ଚାଉଳ ଆପଣମାନେ ଚାହିଁଲେ ବି ନେଇପାରିବେ। ମୁଁ ଏ ଛୋଟ ଦାନା ଗୋଟେ ଚାଉଳ ନେଇଯାଇଛି ବନେଇବା ପାଇଁ। ଏଠି ଚାଉଳକୁ ଦେଲା ପରେ ଭଲ ଭାବରେ ଟିକେ ଏମିତି ତାକୁ ଗୋଳେଇ ନେଉଛି। ଗୋଳେଇଲା ପରେ ଏଠି ମୋର ପାଣି ସିଏ ମରିଯାଇଥିଲା, ଯେତିକି ଥିଲା ପାଣି ମୋର ଏଠି ସେ ମରିଯାଇଥିଲା। ଆଉ ମୁଁ ଏ ସମୟରେ ମୁଁ ଏଥିରେ ଲୁଣ ହିଁ ଆଡ଼୍ କରିଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ଏଠି ଅଳ୍ପ ହିଁ ଲୁଣ ପକାନ୍ତୁ, ଯେହେତୁ ଆମର ଡାଲମା ସାଥିରେ ଖାଇବା, ଅଧିକ ଲୁଣ ଏଥିରେ କିଛି ଆବଶ୍ୟକ ନାହିଁ। ମୁଁ ଏଠି ଅଳ୍ପ ଲୁଣ ପକାଇ ଦେଇକିନି ମୁଁ ଏଥିରେ ପାଣି ଦେଇଦେଉଛି। ଏଇଠି ହିଁ ଧ୍ୟାନ ରଖନ୍ତୁ, ଯେଉଁ ଜାଗାରେ ବି ଆପଣ ନେବେ ଏଇ ଚାଉଳ, ସେ ସେମ୍ ପରିମାଣରେ ଏଠି ଦୁଇ ବାଉଲ ହିଁ ମୁଁ ପାଣି ଦେଇଥିଲି। ଗୋଟେ ବାଉଲ ଯେହେତୁ ଚାଉଳ ନେଇଥିଲି, ମୁଁ 2 ବାଉଲ ପାଣି ଦେଇ ଦେଇଥିଲି। ଏଥିରେ 2 ବାଉଲ ପାଣି ଦେଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଥିଲି। ଆଉ ଗୋଳେଇ ନେଇକି ଏମିତି ତାକୁ କଭର୍ କରିକି ଛାଡ଼ି ଦେଇଥିଲି। ସେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ଏମିତି କଭର୍ କରିନେଇଥିଲି। ଏଠି ଦେଖନ୍ତୁ, ଇଏ ଗୋଟେ ସିଟି ମୋର ଏଠି ଆସିଗଲାଣି। ଗୋଟେ ସିଟି ପରେ ପୁଣି ଆଉ ଗୋଟେ ସିଟି ମଧ୍ୟ ଏଠି ଆସିଗଲାଣି। ଆଉ ମୁଁ ଏଇ ସାଙ୍ଗେ ସାଙ୍ଗେ ତାକୁ ହିଁ ବାହାର କରିନି, ଏଠୁ ଗ୍ୟାସ୍ ଗଲା ପରେ ହିଁ ପ୍ରେସରରୁ ତାକୁ ଆମେ ବାହାର କରିବା। ଏଠି ମୋର ପ୍ରେସରରୁ ଗଲାଣି ହାରି ଗ୍ୟାସ୍ ବାଷ୍ପ ଗଲା ପରେ ମୁଁ ତାକୁ ଦେଖାଉଛି। ଏ ବହୁତ ସୁନ୍ଦର ଭାବରେ ବନିଯାଇଥିଲା, ପୁରା ଗୋଟି ଗୋଟି ହେଇକି ବନିଥିଲା। ଏଇ ଚାଉଳ ପୁରା କିଛି ବି ମୋଟେ ବି ଭାଙ୍ଗି ନଥିଲା, ପୁରା ଫ୍ରେଶ୍ ଥିଲା ଆଉ ଗୋଟି ଗୋଟି ହେଇକିନି ବନିଛି। ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି, ପୁରା ଗୋଟି ଗୋଟି। ଦେଖନ୍ତୁ, ବହୁତ ଭଲସେ ବନିଥିଲା, ଭାଙ୍ଗିନି ମୋଟେ। ଏଇପରି ହିଁ ଆମର ଦରକାର, ଯେମିତି ସିଝିଥିବ, କିଛି ଭାଙ୍ଗି ନଥିବ। ଏଠି ଚାଉଳ ଆମର ମୋଟେ ବି ମେଲ୍ଟ ହେଇନି, ପରଫେକ୍ଟ ହେଇଛି। ଆମର ଏମିତି ହିଁ କୁକ୍ ହେବା ଦରକାର। ଏଇଥିରେ ଆମର ମଟର ପୁଲାଉ ପୁରା ରେଡ଼ି ହେଇଯାଇଥିଲା ଖାଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣମାନେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ସାଙ୍ଗ ମୋତେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଥଣ୍ଡା ହେଲା ପରେ ଆମେ ତାକୁ ସର୍ଭ କରିବା। ମୁଁ ଏଥିରୁ ପ୍ରେସରରୁ ସବୁ ଗୋଟେ ଜାଗାକୁ ହିଁ ବାହାର କରି ନେଉଛି। ମୁଁ ଏଠି ଆମର ସବୁ ପଲାଉକୁ ଗୋଟେ ଜାଗାକୁ ବାହାର କରି ନେଲିଣି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ବହୁତ ବହୁତ ସୁନ୍ଦର ଭାବରେ ବନିଥିଲା। ପଲାଉରେ ଆପଣ ଚାହିଁଥିଲେ ଏଥିରେ କାଜୁ ବି ମିଶାଇ ପାରିବେ। ଯେହେତୁ ମୁଁ ଗ୍ରୀନ୍ ମଟରରେ ହିଁ କେବଳ ମଟର ପଲାଉ ବନାଉଛି, ଏଥିରେ କେବଳ ମଟର ହିଁ ମିଶାଇଛି। ଆଉ ଦେଖନ୍ତୁ, ମୁଁ ତାକୁ ବାହାର କରିନେଲି, କେତେ ସୁନ୍ଦର ଭାବରେ ହେଇଛି ଆଉ କେତେ ଟେଷ୍ଟ ଥିଲା, ପୁରା ସୁପର ଟେଷ୍ଟ ଥିଲା ଏଠି। ମୁଁ ଏବେ ତାକୁ ଗୋଟେ ଜାଗାକୁ ଖାଇବା ପାଇଁ, ଥଣ୍ଡା ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେଉଛି। ମଟର ପଲାଉ ମୁଁ ଗରମ ଗରମ ମଟର ପଲାଉ ସାଥିରେ ବନେଇ ନେଇଥିଲି ଡାଲମା। ମୁଁ ତାକୁ ଏବେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏ କେତେ ସୁନ୍ଦର, କେତେ ୟମି, ପୁରା ବହୁତ ବଢ଼ିଆ ଟେଷ୍ଟ ଆଉ କଲର୍ ତ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଥିଲା। ଏଇ ମଟର ପଲାଉ ନିଶ୍ଚୟ ବନାନ୍ତୁ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।